ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ଜୀବନରେ ମୁକ୍ତି କେମିତି ପାଇବା, ଆମେ କାହିଁକି ବନ୍ଧନରେ ରହିଥାନ୍ତି, ଆମେ କେତେ କେତେ ଜନ୍ମ ଦେଇକି ଆସିଛନ୍ତି। ଅନେକ ସମୟରେ କୁହନ୍ତି ପୂର୍ବଜନ୍ମ କ'ଣ, କେହି କେହି ଭାବନ୍ତି ପୂର୍ବଜନ୍ମରେ କ'ଣ ଅଛି। ଆପଣ ଭାବନ୍ତୁ, ଗୋଟେ 3 ବର୍ଷର ପିଲାକୁ ଦେଖନ୍ତୁ, ଏ ସାରା ବିଶ୍ୱରେ କେତେ ଅଛନ୍ତି। ଏ 3 ବର୍ଷର ପିଲା କିଛି ପାପ କରିଥିଲା? ତେବେ ଗୋଟେ 3 ବର୍ଷର ପିଲା କାହିଁକି ବହୁତ ବଡ଼ ଗାଡ଼ିରେ ବସିକି ସ୍କୁଲ ଯାଉଛି, ଆଉ ଗୋଟେ 3 ବର୍ଷର ପିଲା ପାଠର ପ ଅକ୍ଷର କ'ଣ, ସ୍କୁଲ କ'ଣ ବି ତାକୁ ଜଣା ନାହିଁ, ତାର ମାନେ କିଛି ତାକୁ ଜଣା ନାହିଁ, ଯେଉଁଟାକି ତାର ପ୍ୟାରେଣ୍ଟସ୍ ସହିତ କୌଣସି ଫୁଟପାଥରେ ବି ସେ ରହୁଛି। 3 ବର୍ଷର ପିଲା କିଛି ଭୁଲ କରିଥିଲା କି? ତେବେ କାହିଁକି ତାର କ'ଣ ଅଧିକାର ନାହିଁ କି? ଯଦି କିଛି ନାହିଁ କର୍ମ, ତେବେ ସିଏ କ'ଣ ତାର କ'ଣ, ସେ କାହିଁକି ତାକୁ ଭଲ ପରିବେଶ ମିଳିଲାନି, ଭଲ ଖାଦ୍ୟ ମିଳୁନି, ଭଲ କପଡ଼ା ମିଳୁନି, କାହିଁକି କୁହନ୍ତୁ ନା ଥରେ? ଯଦି ପୂର୍ବଜନ୍ମ ପ୍ରାରବ୍ଧ କର୍ମ ଏସବୁ କିଛି ନାହିଁ, ଆମେ ଯେତେ କର୍ମ, ଆମେ ଗୋଟେ ଦିନରେ 50 ଜଣଙ୍କ ବିଷୟରେ କ'ଣ କ'ଣ ଭାବି ଦେଉଛନ୍ତି, 50ଟା କଥା କହୁଛନ୍ତି, 5 ଜଣଙ୍କ ଆଖିରୁ ଲୁହ ବାହାର କରିଦେଉଛନ୍ତି, ସେଇଟା ଯିବ କୁଆଡ଼େ? କୁଆଡ଼େ ଯିବ? ମିଳିବ କି ନାହିଁ ଆମକୁ? ଆମେ ଭୋଗ କରିବା ନାହିଁ ମଜାର ସହିତ। ଯେତେବେଳେ ଅନ୍ୟକୁ କଷ୍ଟ ଦେଉଛନ୍ତି କେମିତି ଲାଗୁଛି ନିଜେ ନିଜେ ନେଲା ବେଳକୁ? କାହିଁକି? ଆପଣଙ୍କର ଜାତକରେ ଆପଣଙ୍କର କେତୁ ଆପଣଙ୍କୁ ଦର୍ଶାଇବେ ଆପଣ କେତେ ଫ୍ରି କାହାକୁ ଛାଡ଼ୁଛନ୍ତି ଆଉ କେତେ ଫ୍ରି ଅଛନ୍ତି। କେତୁ ହେଉଛନ୍ତି ଗୋଟେ ଜିନିଷ, ଦେଖନ୍ତୁ, ଗୋଟେ ପଞ୍ଜୁରୀ ଭିତରେ ବୁଝନ୍ତୁ ଜିନିଷକୁ ଭଲ ଭାବରେ, ଆପଣଙ୍କର ବହୁତ କାମରେ ଲାଇଫରେ ଚେଞ୍ଜ ହେବ। ଗୋଟେ ପଞ୍ଜୁରୀ ଭିତରେ ଗୋଟେ ଶୁଆକୁ ଆପଣ ରଖିଛନ୍ତି, ଆଉ ଗୋଟେ ଜାଗାରେ ଖାଲି ଶୁଆ ବସିଛି। ଆପଣଙ୍କର ଡର ଏଇ ଏର ଖୋଲିଦେଲେ ସେ ଉଡ଼ିକି ପଳେଇବ, କିନ୍ତୁ ଆକୁ ଏତେ ଭଲ ପାଇବା ଦେଇଛନ୍ତି ଯେ ଆକୁ ପଞ୍ଜୁରୀର ଆବଶ୍ୟକତା ହିଁ ନାହିଁ, କିନ୍ତୁ ଆକୁ ଇଏ ଫ୍ରି ରହିଛି। ତ କେଉଁ ଜିନିଷଟା ଠିକ୍ ରହିଲା? କେଉଁ ଜିନିଷଟା? ବନ୍ଧନ ଭିତରେ ଆମେ ପକ୍ଷୀକୁ ରଖିଲେ ତାକୁ ଆମେ ବହୁତ ଭାବି ଚିନ୍ତିକି ତା ପଞ୍ଜୁରୀ ଭିତରେ ଖାଦ୍ୟ ଦେବା, ତାକୁ ଖୋଲା କରିଦେଲେ କାଳେ ସେ ପଳେଇଯିବ, ଆମ ଭିତରେ ଥାଏ ନା। ତ ବନ୍ଧନ ଭିତରେ ରଖିବା, ଆମେ ସିନା ସେଠି ପଞ୍ଜୁରୀ ବନେଇଲେ, ଆମେ ବେଳେବେଳେ ଜଣ ଜଣଙ୍କୁ କଥାରେ ବନ୍ଧନ କରିକି ରଖନ୍ତି, ବହୁ ଜଣଙ୍କୁ ଆମେ ଫ୍ରି କରିବାକୁ ଦିଅନ୍ତିନି, ଠିକ୍ ଅଛି? ତ ଆମେ ବାନ୍ଧିକି ରଖିଲେ ମାନେ ଜଣେ ଆମ ପାଖରେ ବନ୍ଧା, ସେତେବେଳେ ଆମେ ବି ତ ଆଉ 5 ଜଣ ପାଖରେ ବନ୍ଧା ହେଇଯିବା ନା। ତ କେତୁ ହେଉଛନ୍ତି ଆପଣଙ୍କ ଜାତକରେ ଗୋଟିଏ ଗ୍ରହ ଯିଏକି ମୁକ୍ତି, ଫ୍ରି, ଆଉ କୌଣସି ଆଉ ସମସ୍ତେ ବନ୍ଧନ। ମାନେ ବନ୍ଧନ ମାନେ କ'ଣ? ମାନେ କେତୁ ହେଉଛନ୍ତି ଯିଏକି କୌଣସି ପ୍ରକାରର ବନ୍ଧନରେ ରହିବା, ବନ୍ଧନରେ ରଖିବାକୁ ପସନ୍ଦ କରନ୍ତିନି। ଏଇ ଯେଉଁ ପଞ୍ଜୁରୀ ଭିତରେ ଯେଉଁ ଶୁଆ, ଇଏ ହେଲେ ରାହୁ। ଯେଉଁ ଶୁଆ ଖୋଲା ରହିଛି ସିଏ ହେଲେ କେତୁ। ତେଣୁ ଆମେ ଆମ ଲାଇଫରେ, ଆମେ ସମସ୍ତେ ଆମ ଲାଇଫରେ ଆମେ କାହାକୁ ବନ୍ଧନ ଭିତରେ ବାନ୍ଧିକି ରଖିବାକୁ ଚେଷ୍ଟା କରିବା ନାହିଁ। ଗୋଟେ କଥା କହୁଛି ଶୁଣନ୍ତୁ, ଆମେ ପୁଅ ଝିଅ ଜନ୍ମ କରିଛନ୍ତି, କିନ୍ତୁ ଆମେ ଜନ୍ମ କରିଛନ୍ତି ମାନେ କ'ଣ ତାକୁ ଆମେ ବାନ୍ଧିକି ଆମ ପାଖରେ ରଖିବା କି? ଆମର କିଏ ସେବା କରିବ? ଆମେ କ'ଣ ସେବା କରିବା ପାଇଁ ଆମେ ତାଙ୍କୁ ଦୁନିଆକୁ ଆଣିଥିଲେ କି? ସେମିତି ଭାବିବେନି। ଯେମିତି ଭାବିବେ ଆମ ଭାବନାଟା ସେଇ ସେଇ ଦିଗରେ ଯାଇକି କାର୍ଯ୍ୟ କରିବ। ଫ୍ରି ଛାଡ଼ନ୍ତୁ। ଆପଣ ଦେଖନ୍ତୁ, ସବୁ ଜିନିଷକୁ ଫ୍ରି ଛାଡ଼ି ଦିଅନ୍ତୁ। ବେଳେବେଳେ କ'ଣ ହେଇଥାଏ, ଗୋଟେ ଗୋଟେ ଜାଗାରେ ଜାଗା ବାଡ଼ିକୁ ନେଇକି କେତେ ବିବାଦ ହେଇଯାଇଥାଏ, ଲିଗାଲ ପ୍ରୋବ୍ଲେମ୍ ଚାଲିଥାଏ। କ'ଣ ମିଳେ ସେଥିରୁ? ସେ ଜାଗାକୁ ନେଇକି ଆମେ ଯିବା ନାହିଁ। ଆମେ କହିବା ଆମ ହକ୍, କେତେ ଦିନ ପାଇଁ ଏ ହକ୍ ଚାଲିଗଲା ପରେ। ତେଣୁ ଜୀବନରେ ମନେ ରଖନ୍ତୁ, ଯେତେବେଳେ ଆପଣ କୌଣସି ଜିନିଷକୁ ପ୍ରୋବ୍ଲେମ୍ ଆସିଲା, ଏମିତି ନାହିଁ କି ପ୍ରୋବ୍ଲେମ୍ ଆସିବା ପୂର୍ବରୁ ଆମେ ସବୁ ଛାଡ଼ିଦେବା। ଆପଣଙ୍କୁ କୌଣସି କାର୍ଯ୍ୟରେ ଯେତେବେଳେ ବାଧା ଆସୁଛି ନା, ଆପଣ ସେ ଜିନିଷରୁ ଡିଟାଚ୍ ହୁଅନ୍ତୁ, ମୁକ୍ତି କରନ୍ତୁ, ଫ୍ରି କରିଦିଅନ୍ତୁ। ଇଏ ୟୁନିଭର୍ସ ଆପଣଙ୍କୁ ପୁରା ଫ୍ରି କରିବ, ଆପଣଙ୍କୁ ଜଣାପଡ଼ିବନି, ଆପଣଙ୍କର ଲାଇଫଟା କେତେ ସୁନ୍ଦର ଭାବରେ କଟିବ। ଯେତେ ଆମେ ଜିନିଷକୁ ଜାବୁଡ଼ିକି ଧରିବା, ସେତେ ଆମେ ପୀଡ଼ା ଭିତରେ ରହିବା। ତେଣୁ କୌଣସି ବିବାଦ ଭିତରକୁ କେବେ ଯିବାକୁ ଅଶାନ୍ତି। ଆମେ କେତେ ବର୍ଷ, ଆଜିକାଲିର ଯେଉଁ ସମାଜ, ଏବେର ଯେଉଁ ଖାଦ୍ୟପେୟ, ଆମେ କେତେ ଦିନ ବଞ୍ଚିବା? ଆଗେ ଲୋକମାନେ 90 ବର୍ଷ, 100 ବର୍ଷ ଉପରେ ଟପୁଥିଲେ, ଆଉ ଏବେ କେତେ ବର୍ଷ? ତ ଆମେ ଯେତେ ଦିନ ରହିବା ଫ୍ରି ହେଇକି ରହିବା। ୟୋଗା କରନ୍ତୁ ଅଧିକ, ପ୍ରାଣାୟାମ କରନ୍ତୁ, ଏକ୍ସରସାଇଜ କରନ୍ତୁ, ସୂର୍ଯ୍ୟାସ୍ତ ପରେ ଖାଦ୍ୟ ବନ୍ଦ କରିଦିଅନ୍ତୁ, ଫ୍ରି ରହିବେ, ନିରୋଗ ରହିବେ। ଆଉ ବନ୍ଧନରୁ ଯେତେ ତ୍ୟାଗ କରିବେ, ଆପଣଙ୍କର କେତୁ ସେତେ ଭଲ ରହିବେ। ଆପଣଙ୍କୁ ୟୁନିଭର୍ସ ସବୁ ଆପଣଙ୍କର କରିବ। ଯେଉଁ ବହୁତ ବ୍ୟକ୍ତି ଅଛନ୍ତି ମାନେ ବିବାହ କରୁନାହାନ୍ତି, ତାଙ୍କର ତ କେହି ନାହାନ୍ତି, କିନ୍ତୁ ତାଙ୍କ ଲାଇଫ୍ କେତେ କେମିତି, ତାଙ୍କ ଲାଷ୍ଟ ଲାଇଫ୍ରେ ତାଙ୍କ ପାଖରେ କେତେ ଶିଷ୍ୟ, କେତେ କ'ଣ ରହୁଛନ୍ତି। ତେଣୁ ସବୁବେଳେ ଫ୍ରି କରିଦେବେ କୌଣସି ଜିନିଷ। ସମୟ କମ୍, ନହେଲେ ସବୁ ବୁଝେଇ କହିଥାନ୍ତି କେଉଁ କେଉଁ ସବୁ ଜିନିଷକୁ ଫ୍ରି କରନ୍ତୁ।
ବାନ୍ଧିକି କୌଣସି ସମ୍ପର୍କ ବି ବାନ୍ଧିକି ରଖନ୍ତୁନି, କିଛି ମିଳିବନି ସେ ସମ୍ପର୍କରୁ। ବୁଝିଲେ କି ନାହିଁ? ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।